ଆସି ଝରକା ପାଖରେ ବସିବୁ, ମୋ ଝରକା ପାଚେରୀ ଉପରେ।
ସାନ ପୁଅକୁ।
ସାନ ପୁଅ ମୋର ଗୋଟେ ମେଡ଼ିସିନ ଗୋଟେ ଡାଲା ରଖିଥାଏ, ସେଥିରେ ସବୁ ମେଡ଼ିସିନ ଖାଏ। ମା, ସକାଳୁ ତୁ, ମୁଁ ଡେଲି ଡାଇବେଟିସ୍ ଟେଷ୍ଟ କରେ ଘରେ, ତ ତୋ ମେସିନ୍ ଥୋଇଦେବି, ତୁ ସକାଳୁ ଉଠିଲା ବେଳକୁ, ମାନେ ମଲା ପର କଥାଟା କହୁଛି ମୋ ପୁଅ, ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ମା ହେଇଥିବେ ସେମାନେ ବି ଫିଲ୍ କରିପାରୁଥିବେ। ତୁ ଡାଇବେଟିସ୍ ଟେଷ୍ଟ କରିବୁ, ତୁ ମେଡ଼ିସିନ ଦେବି, ତୁ ମେଡ଼ିସିନ ଖାଇବୁ, ଘରେ ଯାହା ଆସିଥିବ ମୁଁ ତୋତେ ଦେବି। ମୁଁ ଯଦି କହିବି, ବାପା, ମୁଁ ଏଠି ବସିଲେ ତୁ ଡରିବୁ ନା? ନା, ମୁଁ ଡରିବିନି, କାରଣ ତୁ ମୋ ମା। ଆଉ ଗୋଟେ ସବୁଠୁ ମୁଁ କହେ, ମା, ବାପା, ମୁଁ ତାରା ହେଇକି ଉପରେ ରହିବି ନା ମୋ ମା ବୋଲି ମୁଁ କେମିତି ଚିହ୍ନିବି? ମୋତେ ବେଶୀ କଷ୍ଟ ହୁଏ, ତୁ ପାଚେରୀ ଉପରେ ବସି ଗଛ ହଲେଇ ଦେବୁ, ମୁଁ ତୋତେ ଦେଖିବି। ଆଉ ଗୋଟେ ବଡ଼ ଚାକିରି କରିବି, ତୋ ଲାଶକୁ ପୋଡ଼ିବାକୁ ଦେବିନି, ସେତେ ଦିନ ଯାଇ ତୋତେ ବଞ୍ଚିବାକୁ ପଡ଼ିବ। ତୋ ଲାଶଟାକୁ ମୁଁ ଏମିତି ଲିକ୍ୱିଡ଼ ଦେଇକି ସବୁଦିନ ଦେଖୁଥିବି। ଆଉ ଗୋଟେ ମା ପାଇଁ ଆଉ କଷ୍ଟର କଥାଟା ଆଉ କିଛି ନଥିବ। ଏଇଟା ବହୁତ କଷ୍ଟ। ମୋ ପିଲା ପିଲାବେଳୁ କହିଲାଣି ଯେ ତା ମା ମରିଯିବ। ଏଇଟା ବହୁତ କଷ୍ଟ ମୋ ପାଇଁ। ମୋ ସାନ ପୁଅ ଛୋଟବେଳୁ ଜାଣିଲାଣି ତା ମା ନାହିଁ। ସେ ତା ମାନେ ଭଗବାନ, ସେ କେତେ ଷ୍ଟ୍ରଙ୍ଗ ହେଇଯାଉଛି। ଏଇଟା ମୋ ପାଇଁ ବହୁତ କଷ୍ଟ ଲାଗେ।
ଭଗବାନ କରନ୍ତୁ ଯେ ଆଗକୁ ସେମିତି କିଛି ଗୋଟେ ମିରାକିଲ୍ ହଉ ଯେ ମାନେ ସବୁବେଳେ ଏମିତି ହସ ଖୁସିର ସଂସାର ଏମିତି ହିଁ ଚାଲିଥାଉ, କେବେ ବି ସେ 5 ବର୍ଷ ନ ପୁରୁ, ଏମିତି ହିଁ ମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା, ଏତିକି ହିଁ କିଛି ମିରାକିଲ୍ ହଉ। ଏବେ ମାନେ ଅଙ୍କଲଙ୍କ ପାଖକୁ ମୁଁ ମାନେ ଅଙ୍କଲଙ୍କୁ ପଚାରିବି, ଅଙ୍କଲ, ଯେତେବେଳେ ମାନେ ଗୋଟେ ସ୍ତ୍ରୀ ପାଇଁ ସବୁବେଳେ ଗୋଟେ ମହାନ ହେଇଥାଏ ସ୍ୱାମୀ, ସ୍ୱାମୀ ହିଁ ସବୁବେଳେ ସ୍ତ୍ରୀ ପାଇଁ ହିଁ ମାନେ ଯେତେବେଳେ ଦୁଃଖ ସୁଖ ହୁଏ ସ୍ୱାମୀ ବି ଛିଡ଼ା ହେଇଥାଏ। ଯେତେବେଳେ ଆପଣ ଜାଣିଲେ ଯେ ମୋ ସ୍ତ୍ରୀର କ୍ୟାନ୍ସର ପଜିଟିଭ, ସେ ଯୋଉ ମୁହୂର୍ତ୍ତ ଆପଣ କ'ଣ ଭାବିଲେ? କହିବି ନା କହିବିନି, କ'ଣ କରିବି, କାହାକୁ ଯାଇ ପ୍ରଥମେ କହିବି, କ'ଣ କରିବି, କେମିତି କ'ଣ ଆପଣ ସେ ଯୋଉ ପରିସ୍ଥିତି କେମିତି ଦେଇକି ଆପଣ ଗତି କଲେ? କାହିଁକିନା ମା କହୁଥିଲେ କି ମୁଁ ମାନେ କୋଉ ଜନ୍ମରେ କ'ଣ କରିଥିଲି ଯେ ଏମିତି ମୋର ମାନେ ସ୍ୱାମୀ ଜଣେ ପାଇଛି ଯେ ମାନେ ସବୁ କିଛି ସେ ମୋତେ ମାନେ ଏତେ ବଡ଼ କଠିନ ପରିସ୍ଥିତିରେ ସବୁବେଳେ ମୋ ସାଥ ଦଉଛନ୍ତି।
2015ରେ ଯେତେବେଳେ ବାହାରିଲା ଫାଷ୍ଟ କ୍ୟାନ୍ସର ଗୋଟେ ହେଇଥିଲା, ସିଷ୍ଟ ହେଇଥିଲା, ଡକ୍ଟର ପାଖକୁ ଯାଇଥିଲୁ। ସେ ଡକ୍ଟର କହିଲେ ନା ଏଇଟା ମାଇନର, ଯେଉଁ ଛୁଞ୍ଚି ପରୀକ୍ଷା ହେଇଥିଲା, କହିଲେ ଏଇଟା ମାଇନର ସିଷ୍ଟଟା, ତାକୁ କାଢ଼ିଦେବ। ସେତେବେଳେ ଆମେ ରେଣ୍ଟରେ ରହୁଥିଲୁ। ସେଇଠୁ ତାର ଅପରେସନ୍ କରାହେଲା, ସେ ସିଷ୍ଟଟା କଢ଼ା ହେଲା, ସେ ଟୋଟାଲ ସିଷ୍ଟଟା ଗଲା ବାୟୋପ୍ସି ପାଇଁ। ସେତିକିବେଳେ ଆମେ କ'ଣ କରୁଛୁ, ଘର ଚେଞ୍ଜ କରିଦେଇଛୁ। ରିପୋର୍ଟ ଆଣିବାକୁ ଗଲି 8 ଦିନ ପରେ ରିପୋର୍ଟ, ଆମେ ଜିନିଷପତ୍ର ବି ସଜାଡ଼ି ନଥିଲୁ ସେତେବେଳେ ଯେ ସେ ରୁମ୍ରେ। ଆଉ ମୋର ଜଣେ କକେଇ ପୁଅ ଭାଇ ସେତେବେଳେ ଆସିଥିଲା, ଯାଇଥିଲୁ ସାଙ୍ଗ ହେଇକି ରିପୋର୍ଟ ଆଣିଲୁ। ରିପୋର୍ଟ ଆଣିଲା ପରେ ମୁଁ ପାଥୋ ଲ୍ୟାବ୍ରେ ପଚାରିଦେଲି, ଟିକେ କ'ଣ ମନେ ପଡ଼ିଗଲା, ପଚାରିଦେଲି। ମୁଁ କହିଲି, ରିପୋର୍ଟ ଭାଇ ସବୁ ଠିକ୍ ଅଛି? କାହିଁକିନା ସେତେବେଳେ ମୁଣ୍ଡରେ ଟୋଟାଲ୍ ଆଉ ନଥିଲା ଯେ କ୍ୟାନ୍ସର ପଜିଟିଭ୍ ଥିବ ବୋଲି। ତେଣୁ ଯେତେବେଳେ ସିଏ ମୋତେ କହିଲେ, ନାଇଁ, ଟିକେ ଡକ୍ଟରଙ୍କୁ ଦେଖେଇ ଦିଅ। ମୁଁ କହିଲି, କ'ଣ କିଛି ପ୍ରୋବ୍ଲେମ୍? ନା ହଁ, ଟିକେ ଜଣାପଡ଼ୁଛି କାହିଁ। ମୁଁ କହିଲି, କ'ଣ କ୍ୟାନ୍ସର? ନା ହଁ। ସେଠୁ ମୁଁ ବହୁତ ବସିକି, ସେ ସାନ ଭାଇର ମୋର ବସିକି ନଈବନ୍ଧ ସାଇଡ଼ରେ ବହୁତ ସମୟ କାନ୍ଦିଲି। ତାପରେ ମୁଁ ମୋ ମନକୁ ଷ୍ଟ୍ରଙ୍ଗ କଲି। ମୁଁ କହିଲି, ମୁଁ ଯଦି କାନ୍ଦିବି ତାହେଲେ ଘରେ କ'ଣ କରିବେ? ସେମାନେ ତ ସମସ୍ତେ କାନ୍ଦିବେ, ମୁଁ ଯାଇ କାନ୍ଦିଲେ ସେମାନଙ୍କୁ ବୁଝେଇବ କିଏ? ସେଇଠୁ ଆଖି ଲୁହ ପୋଛିଲି, ସିଧା ଆସିଲି। ମୁଁ କହିଲି, ତାର ସେତେବେଳକୁ ସେ ଜାଗାରୁ ପାଣି ଦେଲା। ସିଏ ମୋତେ କହିଥିଲେ, କହିଲେ ପାଣି ଦେଉଛି ସେ ଜାଗା? ମୁଁ କହିଲି ହଁ। ନା ସେଟା ଦେଖେଇ ଦିଅ ଡକ୍ଟର। ତାପରେ ନେଇକିରି ମୁଁ ତାକୁ ପଚାରିଲି, ମୁଁ କହିଲି ଚାଲ ଯିବା, ଟିକେ ଡକ୍ଟର ଦେଖେଇଦେବା। ନା ରିପୋର୍ଟ? ମୁଁ କହିଲି ହଁ, ରିପୋର୍ଟ ଠିକ୍ ଅଛି। ଆଉ ସେ ପାଣି ଦେଉଛି ତ ସେଇଟା ଶୁଖେଇବା ପାଇଁ ଆଣ୍ଟିବାୟୋଟିକ୍ କ'ଣ ଦେବେ, ମେଡ଼ିସିନ। ଡକ୍ଟରଙ୍କ ପାଖକୁ ଗଲୁ। ଡକ୍ଟର କହିଲେ ଯେ ରିପୋର୍ଟ ଯେତେବେଳେ ଦେଖିଲେ, ରିପୋର୍ଟ ଦେଖି ଡକ୍ଟର କହିଲେ ନାଇଁ, ଦୁଇ ଚାରିଟା କେମୋ ଦେଇଦେବା। ଏ ସେତେବେଳେ ଆମେ ଜାଣିଥିଲୁ କେମୋ କ'ଣ, କାହିଁକିନା ତା ମାଆର ବି ହେଇଥିଲା କ୍ୟାନ୍ସର ସେତେବେଳକୁ। ତେଣୁ ଇଏ କାନ୍ଦିଲା। କାନ୍ଦିଲା ପରେ ଡକ୍ଟର ସେଠୁ ବୁଝେଇଲେ। ବୁଝାଇଲା ପରେ ସେଠୁ ଚାଲିଲା ଟ୍ରିଟମେଣ୍ଟ, କେମୋ ଦିଆହେଲା। ଏ ନାଇଁ, ସରି, ମୁଁ ଧରିକି ତାକୁ ବମ୍ବେ ପଳେଇଲି। ଜଣେ କହିଲେ ଟାଟା ମେମୋରିଆଲ ଯାଆନ୍ତୁ, ସେଠି ଭଲ ଟ୍ରିଟମେଣ୍ଟ। ସେଠୁ ଧରିକି ପଳେଇଲି। ସେଠି ବମ୍ବେ ପହଞ୍ଚିଲା ପରେ ସେମାନେ କହିଲେ ଆଉ ଥରେ ସର୍ଜରୀ ହେବ, କ୍ୟାନ୍ସର ସର୍ଜରୀଟା କରିବା ପାଇଁ ସେମାନେ କହିଲେ। ସିଷ୍ଟ କାଢ଼ି ଦେଇଛନ୍ତି, କିନ୍ତୁ କ୍ୟାନ୍ସର ସର୍ଜରୀ ଅଲଗା। କ୍ୟାନ୍ସର ସର୍ଜରୀ ସେଇଠୁ ଗୋଟେ କଲେ। ତାପରେ କେମୋ, ରେଡ଼ିଏସନ୍ ଏଗୁଡ଼ା ସବୁ ସରିଲା। ସରିଲା ପରେ ବହୁତ ଅସୁବିଧା ସମୟ ସେତେବେଳେ ଥିଲା। ତାପରେ ଯେତେବେଳେ 2022ରେ ପୁଣି ବାହାରିଲା, ସେତେବେଳକୁ ଭାଙ୍ଗି ପଡ଼ିଲୁ ସମସ୍ତେ। ତଥାପି ଲଢ଼ିବା ପାଇଁକି ତାର ମୁଁ ଦେଖିଲି ତା ମନ ଷ୍ଟ୍ରଙ୍ଗ ଅଛି, ମୁଁ ବି ଷ୍ଟ୍ରଙ୍ଗ ହେଲି। ହଁ, ଗୋଟେ ରୋଗ ହେଇଛି, ରୋଗର ଟ୍ରିଟମେଣ୍ଟଟା ତ କରିବା, ଆଉ କ'ଣ ଅଛି।
ସେଠୁ ଏତେବେଳେ ବି ଚାଲିଛି। ତାପରେ ମଝିରେ ଯେଉଁ ୟୁଟ୍ୟୁବ୍ ଗୋଟାଏ ପୁଅ ମୁଣ୍ଡକୁ ଆଣିକିରି ଖୋଲି ଦେଇଦେଲା, ଯାହାଫଳରେ ସିଏ ବି ବ୍ୟସ୍ତ ରହିଲା ତା ଦେହରେ, ତା ମାଇଣ୍ଡଟା ଡାଇଭର୍ଟ ହେଇଗଲା। ଭିଡ଼ିଓ ଡେଲି ହେବ କେମିତି, କେଉଁ ଲୋକ କ'ଣ କମେଣ୍ଟ ଦେଉଛି। ଆଉ ୟୁଟ୍ୟୁବ୍ ଦ୍ୱାରା ବହୁତ ହେଲ୍ପ ଆମେ ପାଇଛୁ ଆଉ ବହୁତ ରିଲେସନ୍ ବି ପାଇଛୁ। ଏ ତ ଏତେ ବଡ଼ ଫ୍ୟାମିଲି। ରିସେଣ୍ଟଲି ଆମେ ଯାଇଥିଲୁ ବମ୍ବେ, ଗୋଟେ ଇଞ୍ଜେକ୍ସନ୍ ନେଇକିରି ଆସିଲା। ସେଠି ଆମେ ଆମର ଗୋଟେ ଝିଅ ପାଇଛୁ।
ବନିତା ମହାନ୍ତି।
ବନିତା ମହାନ୍ତି। ସିଏ ବୋଧେ ତା ଜୀବନ ଠାରୁ ଆମକୁ ବେଶୀ ଭଲ। ବର୍ତ୍ତମାନ ଯାଇ ବି ଟ୍ରିଟମେଣ୍ଟ ଚାଲିଛି, ପୁଣି ଜାନୁଆରୀରେ ଯିବ, ଆଉ ଗୋଟେ ଇଞ୍ଜେକ୍ସନ୍ ଅଛି। ଆଉ ସେ ସେୟା କହିଲା ଯେ ବାପା ମା, ତମେ ଆସିଲେ ଆଉ କେଉଁଠି ରହିବନି, ସିଧା ମୋ ଘରକୁ ଆସିବ, ଏଇଠୁ ଯିବ, ଏଇଠୁ ଟ୍ରିଟମେଣ୍ଟ ହେଇକିରି ତାପରେ ପୁଣି ଓଡ଼ିଶା। ବର୍ତ୍ତମାନ ଚାଲିଛି ଲଢ଼େଇ।
ମାନେ ସେତିକି ବ୍ୟାକବୋନ୍ ଆପଣ, ସେତିକି ସପୋର୍ଟ ଏତିକି ଦେଇଛନ୍ତି ବୋଲି ମାନେ ମନୋବଳ ସେତିକି ବୃଦ୍ଧି ପାଇଛି ବୋଲି ହିଁ ଆଜି ସେ ହସି ପାରୁଛନ୍ତି। କାହିଁକି ନା ମୁଁ ଦେଖିଛି ଯେଉଁମାନଙ୍କୁ ମାନେ ଜାଣିଦେବେ ଯେତେବେଳେ କ୍ୟାନ୍ସର ହେଇଯାଇଛି, ମାନେ ସେ ପୁରା ଡରି ଯାଆନ୍ତି, ମାନେ କାନ୍ଦି ପକାନ୍ତି, ମାନେ ଭାବନ୍ତି ଯେ ଜୀବନର ସବୁ କିଛି ସରିଗଲା, ଆଉ କିଛି ନାହିଁ। କିନ୍ତୁ ଆପଣଙ୍କଠୁ ହିଁ ମାନେ ମୁଁ ବୋଧେ ପ୍ରଥମ ଆପଣଙ୍କୁ ଦେଖିଲି ଯେ ୟୁଟ୍ୟୁବରେ କି ମାନେ କ୍ୟାନ୍ସର ହେଇଛି। ମୁଁ ଭାବିଲି ସତରେ ଏମିତି ୟୁଟ୍ୟୁବ ଚ୍ୟାନେଲ ଖୋଲିକି ଏମିତି କରୁଛନ୍ତି, ମାନେ ବିଲିଭ୍ ହିଁ ହେଇପାରୁନି ଯେ ଆପଣ ଏତେ ମାନେ ମୋଟିଭେଟ୍ କରୁଛନ୍ତି। ଆପଣଙ୍କ ଭିଡ଼ିଓ ଦେଖିକି କୋଉଠି ନା କୋଉଠି କିଏ ନା କିଏ ଟିକେ ମୋଟିଭେଟ୍ ହଉଥିବେ।
ହଁ, ବହୁତ ଲୋକ ତ ଆସିଛନ୍ତି, ହସ୍ପିଟାଲ ବି ଆସିଛନ୍ତି। ଆମେ ଯେତେବେଳେ ଟ୍ରିଟମେଣ୍ଟ ଚାଲିଥିଲା, କେମୋ ନେଉଥିଲା ଏଠି, ବହୁତ ଲୋକ ଭିଡ଼ିଓ ଦେଖିକି ବି ଆସିଛନ୍ତି ଭୁବନେଶ୍ୱରରେ।
ଏମିତିକି ମୋ ପାଖରେ ଜାଗା ରହିଲାନି, ମୋତେ ବୁଟ, ସର୍ଫ, ସାବୁନ ଠାରୁ ବି ମୋତେ ସବୁ ଦେଇଥିଲେ ସମ୍ ହସ୍ପିଟାଲରେ। ଆଉ ବମ୍ବେରେ ସେଠି କଲ୍ୟାଣରୁ ଜଣେ ଆସିଥିଲେ, ରୀତା ନାନୀ ବୋଲି ଜଣେ।
ସେମାନେ
ମାନେ ବମ୍ବେରେ ବହୁତ ମୋତେ ଗୋଟେ ଦିନ ବି ଏକା ମୁଁ ଫିଲ୍ ହେଇନଥିଲି। ତ ସମସ୍ତେ ଜଣେ ସସ୍ମିତା ସାହୁ, ଏମିତି ବହୁତ ଲୋକ ଆସିଥିଲେ, ଯେଉଁଟାକି ମୁଁ ବି ୟୁଟ୍ୟୁବ୍ ଦ୍ୱାରା ମୁଁ ଚାହେଁ ଯେ ମୁଁ କ'ଣ ଗୋଟେ କ୍ୟାନ୍ସର ପେସେଣ୍ଟ କ'ଣ ଖାଉଛି, ସମସ୍ତଙ୍କ ମନରେ ଗୋଟେ ଯିବ କ'ଣ ଖାଉଛି, କ'ଣ ଖାଇବାର ଅଛି। ବହୁତ ଲୋକ ଅଛନ୍ତି, କହୁଛନ୍ତି ନନଭେଜ୍ ଖାଆନ୍ତୁନି, କ୍ୟାନ୍ସର ବଢ଼ିଯିବ। କିନ୍ତୁ ଡକ୍ଟର ମୋତେ କହିଲେ, ମୁଁ ଡକ୍ଟରଙ୍କୁ ପଚାରିଲି ଯେ ଯଦି ତୁମେ ମାଛ ନ ଖାଇବ ତାହେଲେ କ୍ୟାଲସିୟମ୍ କମିଯିବ, ଯେଉଁଟାକି 3000 4000 ଟଙ୍କା ପଡ଼ିବ ଗୋଟେ ଲେଖା କ୍ୟାନ୍ସର ଏ ଯେଉଁ କ୍ୟାଲସିୟମ୍ ଇଞ୍ଜେକ୍ସନ୍ ଦେବା।
ଦେଖିଥିଲି ଆପଣ ଯୋଉ ମାଛ ମୁଣ୍ଡ ଖାଉଥିଲେ, ସେଥିରେ କମେଣ୍ଟ ଦେଇଥିଲେ କି ମାଛ ଖାଆନ୍ତୁନି,
ମରିଯାଏ, ହେଇଯିବେ, ବହୁତ ଆସିଥିଲା। କିନ୍ତୁ ଡକ୍ଟର କୁହନ୍ତି ତେଲ ମସଲା ଖାଆନ୍ତୁନି, ରେଡ୍ ମିଟ୍ ଖାଆନ୍ତୁନି, କିନ୍ତୁ ଚିକେନଟାକୁ ସୁପ୍ କରି ପିଇବା ନିହାତି ଜରୁରୀ। କାରଣ ଆମେ କେମୋ ନେଇକି ଆମ ବଡ଼ିରେ ଆଉ କିଛି ହିଁ ନାହିଁ। ଭଲ ଜର୍ମସ୍, ଖରାପ ଜର୍ମ ସହିତ ଭଲ ଜର୍ମ ମରିଛନ୍ତି, ଭଲ ସେଲ୍ ଗୁଡ଼ା ବି ଆମର ବ୍ଲକ୍ ହେଇଗଲାଣି। ତ ଆମେ ଯଦି ଏଗୁଡ଼ାକ ବନ୍ଦ କରିଦେବା, ବଞ୍ଚିବା କେମିତି? ତ ମୁଁ ସେଥିଲାଗି ମୋର ଗୋଟେ ଗୋଟେ ସର୍ଟସ୍ ବି ପକାଏ, କ'ଣ ଖାଉଛି, କେମିତି କାଢ଼ା କରି ପିଉଛି। ତ ୟୁଟ୍ୟୁବ୍ ଦ୍ୱାରା ମୁଁ ଚାହେଁ ସମସ୍ତେ କ୍ୟାନ୍ସରକୁ ଜାଣନ୍ତୁ, କ୍ୟାନ୍ସରଟା କ'ଣ, ତାକୁ ଆମେ କେମିତି ଲଢ଼େଇ କରିବା। ଆପଣ ବିଶ୍ୱାସ କରିପାରିବେନି, ସମରେ 8ଟା ଝିଅ ଆସିଥିଲେ କେବଳ କ୍ୟାନ୍ସର ମୋତେ କହିବା ପାଇଁ ଯେ ଆମେ ଲୁଚିକି ଆସିଛୁ, ଆମ ବ୍ରେଷ୍ଟରେ ଗୁଲି ହେଇଛି, ଆମେ କାହାକୁ ଜଣେଇବୁନି। ଏବଂ ମୁଁ ତାଙ୍କର ଟେଷ୍ଟ କରେଇଥିଲି, ତାଙ୍କର ସବୁ ନେଗେଟିଭ୍ ଆସିଥିଲା। ଗୋଟେ ଝିଅର ତ ବାହାଘର ଠିକ୍ ହେଇଯାଇଥିଲା, ଫେବୃଆରୀ ଆସିଥିଲା, ମାର୍ଚ୍ଚରେ ବାହାଘର। ତ ଯଦି ଭୁବନେଶ୍ୱରରେ ରହିକି ଲୁଚେଇ ପାରୁଛନ୍ତି, ଆପଣ ଟିକେ 50 କିଲୋମିଟର ଦୂର ଗାଁ ଗଣ୍ଡାକୁ ଯାଆନ୍ତୁ, କ'ଣ ଅବସ୍ଥା ହେଉଥିବ ସେମାନଙ୍କର, ଲୁଚଉଥିବେ ନା ନାହିଁ? ତ କୌଣସି ମୋର କହିବା କଥା, ରୋଗ ହେଇଛି ଲୁଚାନ୍ତୁ ନାହିଁ। ଆମେ କିଛି ପାପ କରିନୁ, ପାପ କରିକି ଲୋକ ଲୁଚଉନାହାନ୍ତି, ତ ଆମେ କାହିଁକି ଲୁଚେଇବା? ତ ସମସ୍ତଙ୍କୁ ଗୋଟିଏ ମୋର କଥା, କ୍ୟାନ୍ସର କାହାକୁ ଲୁଚାନ୍ତୁନି, ଡକ୍ଟରକୁ ଦେଖାନ୍ତୁ, ନିଜ ଦେହର ଯତ୍ନ ନିଅନ୍ତୁ, ଖୁସି ରୁହନ୍ତୁ, ମାଇଣ୍ଡଟାକୁ ଷ୍ଟ୍ରଙ୍ଗ କରନ୍ତୁ। ଏଇଟା ହେଉଛି ମେନ୍ କଥା।
ମା, ଆମେ ଯେତେବେଳେ ଗାଁ ଗହଳିରେ ମୁଁ ଦେଖିଛି, ଯଦି କିଛି ଗୋଟେ ହୁଏ, ମାନେ କଣ ସାହି ପଡ଼ିଶା ମାନେ ଆସନ୍ତିନି। ସାହି ପଡ଼ିଶା ମାନେ ଗୋଟେ ମାନେ ଅଲଗା ଦୃଷ୍ଟିରେ ସେମାନେ ଦେଖିବେ। ଆପଣଙ୍କ ସହିତ କଣ ସେମିତି ହେଇଛି?
ହଁ, କଟକରେ ବି ଏମିତି ହେଇଛି। ଏଇଠି ବି ମୁଁ ଅଛି ଯେଉଁ ବେଲେଶ୍ୱର ନ୍ୟୁ କଲୋନୀରେ, କେବଳ ଜଣଙ୍କ ଘରୁ ଜଣେ ପଣ୍ଡା ସାର୍ ଅଛନ୍ତି, ସିଏ ଆମ ଘରକୁ ଆସନ୍ତି, ଖାଇବା ପିଇବା ସବୁ। କିନ୍ତୁ ଆମ ଘରକୁ ଆଉ କେହି ଆସନ୍ତିନି କି ମୋତେ ଦେଖିଲେ ଠିକ୍ସେ କଥାବାର୍ତ୍ତା କରନ୍ତିନି। ବହୁତ ଲୋକ କହିଛନ୍ତି ଯେ କ୍ୟାନ୍ସର ଡେଇଁବ। ମୋତେ ଦେଖିଲେ ତାଙ୍କ ଦେଖିବା ଚାହାଣୀଟା ଚେଞ୍ଜ ହେଇଯାଏ। ଆଗରୁ ଯେଉଁମାନେ ମୋତେ ଦେଖିକି ହସିକିରି କଥା କହୁଥିଲେ ଗୋଟେ ଦୋକାନକୁ ଗଲେ, ସେମାନେ ମୋତେ କଥା କହୁନାହାନ୍ତି। କାଳେ କଥା କହିଲେ ମୁଁ ତାଙ୍କ ପାଖରେ ଛିଡ଼ା ହେଇଯିବି କି କ'ଣ। ଏମିତି ବି ମୋ ସାଙ୍ଗରେ ହେଇଛି, ଯେଉଁଟା ବହୁତ କଷ୍ଟ ଦେଇଛି ଯେ ଲୋକ ଏତେ ଅନ୍ଧବିଶ୍ୱାସରେ ଅଛନ୍ତି। ଗୁଗୁଲ୍ ସର୍ଚ୍ଚ କରି ଦେଖନ୍ତୁ, କ୍ୟାନ୍ସର ଡିଏନି। କରୋନା ହେଇଥିଲା, ଠିକ୍ ଅଛି, କେହି କାହା ଘରକୁ ଗଲେନି। ଏମିତିକି ବାପ ଯଦି ହସ୍ପିଟାଲରେ ପଡ଼ିଛି, ପୁଅ ବି ଯାଇନି, କରୋନା ଡେଉଁଛି। କିନ୍ତୁ କ୍ୟାନ୍ସରଟା ଡିଏନି ଆଜ୍ଞା, କ୍ୟାନ୍ସରଟା କେବେ ବି ଡେଇଁବେନି। ଆପଣ ଗୁଗୁଲ୍ ସର୍ଚ୍ଚ କରି ଦେଖନ୍ତୁ, କେବେ ବି ନୁହେଁ। କିନ୍ତୁ ଲୋକ ଅନ୍ଧବିଶ୍ୱାସରେ ବାନ୍ଧି ହେଇକି ରହିଛନ୍ତି।
କ୍ୟାନ୍ସର ପାଇଁ ଲୋକଙ୍କୁ ବୁଝେଇବା ପାଇଁ ମୁଁ ୟୁଟ୍ୟୁବ୍ ହିଁ କରିଛି, ଲୋକ କିଛି ବୁଝିଯାଆନ୍ତୁ।
କିଛି ଲୋକ ଅଛନ୍ତି ସେମିତି କି ଯେତେ ବି ତାଙ୍କୁ ବୁଝେଇଲେ ସେମାନେ ଜାଣିପାରନ୍ତି ନା। ସମସ୍ତଙ୍କ ମେଣ୍ଟାଲିଟି ବି ସମାନ ନଥାଏ। କୋଉଠି ଯାଇକି ସାଇନ୍ସ ଟେକ୍ନୋଲୋଜି କୋଉଠି ଯାଇକି ପହଞ୍ଚିଲାଣି, ଯଦି ଆପଣମାନେ ଭାବିବେ ଯେ ମାନେ ଏଇଟା ହଉଛି ଡିଆଁ ରୋଗ, ପାଖକୁ ଆସିବେନି, ଭାବନ୍ତୁ ଯେ ସେଇ ଯାହାକୁ ହେଇଛି ତାଙ୍କ ଉପରେ କ'ଣ ବିତୁଥିବ।
ବାସ୍ ବାସ୍।
ମାନେ ଏଇଟା ଥରେ ଚିନ୍ତା କରିବା କଥା। ଯାହା ଯେପର୍ଯ୍ୟନ୍ତ ନିଜ ଉପରେ ବିତିନି, ନିଜେ ସେଇ କଷ୍ଟଟା ଆମେ ଅନୁଭବ କରିନି, ଆମେ ଜାଣିପାରିବାନି ଯେ ସେ କଷ୍ଟଟା କେମିତି।
ମୋତେ ବେଶୀ କଷ୍ଟ ଲାଗେ ମୋ ପିଲାଙ୍କୁ, ଯେଉଁମାନେ ତାଙ୍କ ପିଲାଙ୍କ ବାର୍ଥଡେରେ ଡାକୁଥିଲେ, ମୋ ପିଲା ଯାଉଥିଲା। କିନ୍ତୁ ମୁଁ କ୍ୟାନ୍ସର ହେଲା ପରେ ଏଇଠି କେତେ ଜଣଙ୍କର ବାର୍ଥଡେ ହେଇଛି ଏଇ ପୁରା ପାଖରେ, ମୋ ପିଲାଙ୍କୁ ଡାକି ନାହାନ୍ତି। ମୋ ପିଲା ନିଜେ ମୋତେ କହିଲା, ମା, ତାଙ୍କର ବାର୍ଥଡେ ହେଇଛି, ସେ ଅଙ୍କଲ ଘର ତାଙ୍କର ହେଇଛି, ଆଉ ସେମାନେ ଫେସବୁକ୍ରେ ପଢ଼ୁଛନ୍ତି, ମୋତେ କାହିଁ ଡାକିଲେନି? ଯେ ମୋତେ ଲାଗିଲା ମୋ ପାଇଁ ମୋ ପିଲା ତା ଜୀବନର ସୁଖ ଗୁଡ଼ା ହରେଇ ଦେଲା। ମୋ ପିଲାଙ୍କୁ ବି ବାର୍ଥଡେରେ ଏଇଠି ପାଖରେ ପୁରା ଲୋକ ବାର୍ଥଡେ କରି ଭୋଜି ଭାତ ଦେଇଛନ୍ତି, କିନ୍ତୁ ମୋ ପିଲାକୁ ଡାକିନାହାନ୍ତି। ବହୁତ ଅନ୍ୟାୟ କରୁଛନ୍ତି।
ଏତେ ମାନେ ଅନ୍ଧବିଶ୍ୱାସ
ବହୁତ କଷ୍ଟ। ମୋତେ କ୍ୟାନ୍ସର ହେଇଛି, ମୋ ପିଲାକୁ ତମେ ଡାକିଲନି। କ୍ୟାନ୍ସରଟା କାହାକୁ ନ ହେଉଛି? ଆଜିକାଲି ଥଣ୍ଡା କାଶ ପରିକା ଯାହା ଘରେ ଟେକା ପକେଇବେ କ୍ୟାନ୍ସର ହେଉଛି। କ୍ୟାନ୍ସରଟା କ'ଣ? କ୍ୟାନ୍ସର ପେସେଣ୍ଟ କିଛି ଚାହେଁ ନାହିଁ, ଟିକେ ଆଶ୍ୱାସନା ପଦ, ଟିକେ ଟାଇମ୍, ଟିକେ ଭଲ ପାଇବା, ଟିକେ କ୍ୟାରିଂ, ଏତିକି ଏତିକି ଦେଇଦେଲେ ଗୋଟେ କ୍ୟାନ୍ସର ପେସେଣ୍ଟ 1000 ଦିନ କୁହନ୍ତି।
ଭଲ ପାଇବା।
କ୍ୟାନ୍ସର ପେସେଣ୍ଟର ଡ୍ୟୁଜ୍ ହେଉଛି 1000 ଦିନ। 1000 ଦିନ ଯେତିକି ଦିନ ବଞ୍ଚିବ, ସେତିକି ଶାନ୍ତି ତ ନେଇ ବଞ୍ଚିବ। ତ ଆପଣମାନଙ୍କ ବ୍ୟବହାର ଯଦି ସେ 1000 ଦିନରୁ 500 ଦିନରେ ମରିଗଲା, ତାହେଲେ ଏଇଟା କ'ଣ ଆପଣଙ୍କୁ ଶୋଭା ପାଉଛି କି? କ୍ୟାନ୍ସର କେବେ ଡିଏନି ଆଜ୍ଞା। ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି ଏ ଝିଅଙ୍କ ଦ୍ୱାରା, ଆଙ୍କ ଚ୍ୟାନେଲ ଦ୍ୱାରା, ତ ପ୍ଲିଜ୍ କେବେ ବି କ୍ୟାନ୍ସରକୁ ଲୁଚାନ୍ତୁନି, ଡରନ୍ତୁନି କି କ୍ୟାନ୍ସର ପେସେଣ୍ଟକୁ ଘୃଣା କରନ୍ତୁନି। ଏଇଟା ମୋର ନିହାତି କହିବା କଥା।
ହଁ, ସମସ୍ତଙ୍କୁ ମୋର ବି ମାନେ ବହୁତ ହିଁ ରିକ୍ୱେଷ୍ଟ ସମସ୍ତଙ୍କୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଯେତେ ପାରୁଛନ୍ତି କ୍ୟାନ୍ସର ଜର୍ଣ୍ଣି ଯେଉଁ ମାଙ୍କର ଅଛି ଚ୍ୟାନେଲ, ସେତେ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସେତେ ମାତ୍ରାରେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଆପଣମାନଙ୍କର ଫ୍ୟାମିଲି କି ସାଙ୍ଗସାଥି ଅଛି, ସମସ୍ତଙ୍କୁ ସେୟାର କରନ୍ତୁ, ତାକି ଆପଣମାନେ ବି ଜାଣିପାରିବେ କି ଜଣେ ସେତିକି କଠିନ ପରିଶ୍ରମ ଦେଇ ବି ନିଜ ପାଇଁ ନିଜେ ଆଗକୁ ବଢ଼ିବା ପାଇଁ କେତେ କ'ଣ କରିପାରୁଛନ୍ତି, ନିଜେ ଚ୍ୟାନେଲ କରି, ନିଜେ ୟୁଟ୍ୟୁବରେ ନିଜର କ୍ୟାରିୟର ଇଏ କରି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଇଛନ୍ତି ଆପଣମାନେ ମାଙ୍କୁ। ତ ଆଉ ଟିକେ ଅଧିକ ଭଲ ପାଇବା ଦିଅନ୍ତୁ, ଯେମିତି ଏଇଭଳି ସେ କଠିନ ପରିସ୍ଥିତିରେ ଯେଉଁ ଗତି କରୁଛନ୍ତି, ବହୁତ ଜଲ୍ଦି ସେଇଟା ମାନେ ଆଗକୁ କିଛି ଗୋଟେ ଭଗବାନ କରନ୍ତୁ, କିଛି ଗୋଟେ ମିରାକିଲ୍ ହଉ, ଏମିତି ଖୁସିର ମାହୋଲ ସବୁବେଳେ ଏମିତି ରହୁ। ଆଉ ମୁଁ କହିବି, ଯେଉଁମାନେ ଏମିତି ହୀନ ଦୃଷ୍ଟିରେ ଦେଖୁଛନ୍ତି, ସେମାନଙ୍କୁ କହୁଛି ଯେ ସେମାନେ ମାନେ ଆପଣମାନେ ଯଦି ଆପଣ ସମସ୍ତଙ୍କ ତ ସ୍ମାର୍ଟଫୋନ୍ ଅଛି, ଆପଣମାନେ ବି ଦେଖନ୍ତୁ ଆଜ୍ଞା, ଏଇଟା ଡିଆଁ ରୋଗ ନୁହଁ ଆପଣମାନେ ଯେମିତି ଭାବୁଛନ୍ତି। ମା ଯେମିତି କହିଲେ କି ଏଇଠି ପାଖରେ ଅଛନ୍ତି ପଡ଼ୋଶୀ କିନ୍ତୁ ଡାକୁନାହାନ୍ତି, ଏଇଟା ବହୁତ ହିଁ ବଡ଼ ଭୁଲ କରୁଛନ୍ତି। କୌଣସି ଲୋକ ପାଇଁ ବିତୁଥିବ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଯଦି ଆପଣ ସେଇ ଜାଗାରେ ଥାଆନ୍ତେ, ଆପଣ ଥରେ ନିଜକୁ ସେଇ ଜାଗାରେ ରଖିକି ଭାବନ୍ତୁ। ମୁଁ ଫୋନ୍ ପେ ଯେମିତି କହିଲି, ଫୋନ୍ ପେ ନମ୍ବର ମୁଁ ଆପଣଙ୍କୁ ଦେଇଦେଇଛି, ଏବେ ବି ମୋ ଡେସ୍କ୍ରିପସନରେ ଆପଣମାନେ ଚେକ୍ କରିପାରିବେ। ଯେତେ ପାରୁଛନ୍ତି ଆପଣ ସେତେ ନିଜ ଖୁସି ଅନୁଯାୟୀ, ସେମିତି ନୁହଁ ଯେ ଆମେ କହୁଛୁ ଯେ ଆମକୁ ଏତିକି ଦିଅନ୍ତୁ କି ସେତିକି ଦିଅନ୍ତୁ, ନିଜ ଖୁସି ଅନୁଯାୟୀ ଯେତିକି ପାରୁଛନ୍ତି ଆପଣ ଫୋନ୍ ପେ କରନ୍ତୁ। ଆଉ ଯଦି ବି ସେମିତି ପରିବାରରେ ସେମିତି ଜଣକୁ କାହାକୁ କିଛି ହେଉଛି ନା, ତାହେଲେ ପରିବାରର ସପୋର୍ଟ ନିହାତି ଦରକାର।
ନିହାତି ନିହାତି।
ସେତିକି ଅଙ୍କଲଙ୍କର, ପୁଅର, ମାର, ସମସ୍ତଙ୍କର ସେତିକି ଭଲ ପାଇବା, ସେତିକି ସପୋର୍ଟ ଅଛି ବୋଲି ମା ଆଜି ଏତେ ବାଟ ଆଗକୁ ଯାଇପାରୁଛନ୍ତି। ଆଉ ଆମେ ସମସ୍ତେ ଚାଲନ୍ତୁ, ସମସ୍ତେ ବି ଟିକେ ଭଲ ପାଇବା, ସମସ୍ତେ ସପୋର୍ଟ କରିବା। କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲରେ ବହୁତ ସାରା ସବସ୍କ୍ରାଇବ କରନ୍ତୁ, ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର।
ନମସ୍କାର।